ଶ୍ରମିକମାନେ ଆମର ଉନ୍ନୟନ ଇଞ୍ଜିନର ଜଣେ ଜଣେ ଚାଳକ। ତେଣୁ ଯାହା ବି ଆଜି ଉନ୍ନତି ଆଉ ପ୍ରଗତି ହେଉଛି, ସେମାନଙ୍କ ପାଇଁ ହେଉଛି। ଇଏ ପାଖାପାଖି 150 ବର୍ଷ ପୂର୍ବରୁ ଇଏ ଆନ୍ଦୋଳନ ଯେଉଁ ସୃଷ୍ଟି ହେଇଥିଲା ଆମେରିକା ଭଳିଆ ବିକଶିତ ଦେଶରେ, ଆଜି ଆନ୍ତର୍ଜାତିକ ଶ୍ରମିକ ଦିବସରେ ସିମୁଳିଆ ଠାରେ ରଘୁନାରାୟଣ ହାଇସ୍କୁଲର ଇଣ୍ଡୋର ଷ୍ଟାଡ଼ିୟମ୍ ଠାରେ ସମସ୍ତେ ଶ୍ରମିକମାନେ ପାଳନ କରୁଛନ୍ତି। ସମସ୍ତ ଶ୍ରମିକ ଭାଇ ଭଉଣୀମାନଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା ଏବଂ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେଉଁ ଶ୍ରମିକ କାର୍ଡ଼ ମାଧ୍ୟମରେ ବିଭିନ୍ନ ସହାୟତା ଯୋଗାଯାଉଛି, ତାକୁ ମଧ୍ୟ ଠିକ୍ ରୂପରେ ଜନସାଧାରଣଙ୍କ ପାଖରେ, ଶ୍ରମିକଙ୍କ ପାଖରେ ପହଞ୍ଚିବା ଅତ୍ୟନ୍ତ ଜରୁରୀ। ଧନ୍ୟବାଦ।
ଆଜି ବହୁତ ଖୁସି ଅଛୁ। ଶ୍ରମିକ ଦିବସ ଯେଉଁ ପାଳନ ହେଲା, ଆଉ ସେଇଥିପାଇଁ ଖୁସି ବହୁତ। ନନା ଯେଉଁ ଜ୍ୟୋତି ନନା ଯେଉଁ କହିଲେ, ଯେଉଁ ଶ୍ରମିକମାନଙ୍କ ପାଇଁ ଯେଉଁ ମଜୁରୀଟା କମ୍ ଦିଆହେଉଛି, ସେଇଟା ଯାଇକିରି ହେଉଛି ଆମର ବିଧାନସଭାରେ ଯାଇକିରି କହିବେ ଶ୍ରମିକ ସବୁ ଶ୍ରମିକକୁ ନେଇକିରି। ଆଉ ମୁଁ ବହୁତ ଖୁସି ଅଛି। ଆଉ ଏଇଟା ଆମର ମାନେ ଏଇଠି ନୂଆକିରି ହେଲା। ଆମର ପ୍ରତ୍ୟେକ ବର୍ଷ ଏଇଟା ପାଳନ କରିମୁ ଆମେ ଶ୍ରମିକ ଭାଇ ଭଉଣୀ ମିଶିକିରି। ପ୍ରତ୍ୟେକ ବର୍ଷ ଏଇ 1 ତାରିଖକୁ ଆମେ ପାଳନ କରିବୁ।